ମୋ ନାଁ ଭରତ ଚନ୍ଦ୍ର ମହାନ୍ତି। ମୁଁ ଜଣେ ଅବସରପ୍ରାପ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ ଏବଂ ଜଗନ୍ନାଥ ସଂସ୍କୃତିର ଗବେଷକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଏ ଯାତ୍ରାର ନାମ ଗୁଣ୍ଡିଚା ଯାତ୍ରା, କିନ୍ତୁ ପ୍ରାଧାନ୍ୟ ଦିଆଯାଇଥାଏ ଏ ଯାତ୍ରାର ନାମ ହେଉଛି ପତିତ ପାବନ ଯାତ୍ରା। ଏଇଥିପାଇଁ ୟାକୁ ପତିତ ପାବନ ଯାତ୍ରା କୁହାଯାଏ, ଯେଉଁ ଅଣହିନ୍ଦୁମାନଙ୍କର ମନ୍ଦିର ଭିତରେ ପ୍ରବେଶ କରି ରତ୍ନ ସିଂହାସନରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅବକାଶ ମିଳେ ନାହିଁ, ସେଇମାନଙ୍କୁ ଉଦ୍ଧାର କରିବା ପାଇଁ, ସେଇ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏଇ ଯାତ୍ରାର ନାମ ପତିତ ପାବନ ଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା, ନବଦିନାତ୍ମକ ଯାତ୍ରା, ଯଜ୍ଞବେଦୀ ଯାତ୍ରା, ଜନ୍ମବେଦୀ ଯାତ୍ରା, ଦଶାବତାର ଯାତ୍ରା, ଏମିତି ଅନେକ ନାମରେ ନାମକରଣ କରାଯାଇଛି ଏଇ ଯାତ୍ରାକୁ। ଆଜି ଇମାମି ନଗରରେ ଏଇ ଯାତ୍ରାର ଯେଉଁ ଆୟୋଜନ କରାଯାଇଛି, ବାସ୍ତବିକ ପ୍ରଶଂସନୀୟ। ଆମ ଅଞ୍ଚଳ ପାଇଁ, ଆମ ଏ ଅଞ୍ଚଳବାସୀଙ୍କ ପାଇଁ ଅହୋଭାଗ୍ୟ, ଯେଉଁମାନେ ଶ୍ରୀକ୍ଷେତ୍ର ପୁରୀ ଯାଇପାରୁନାହାନ୍ତି, ଶ୍ରୀ ଜଗନ୍ନାଥଙ୍କୁ ଦେଖିପାରୁନାହାନ୍ତି, ଏପରି ଏକ ମାହୋଲକୁ ଉପଭୋଗ କରିପାରୁନାହାନ୍ତି, ସେମାନେ ଏଇ ଇମାମି ନଗରରେ ଇଏ ରଥଯାତ୍ରାକୁ ଉପଭୋଗ କରିକିରି ଧନ୍ୟ ଧନ୍ୟ ମନେ କରୁଛନ୍ତି। ବର୍ତ୍ତମାନ ପହଣ୍ଡି ବିଜେ କାମ ଚାଲିଛି। ଏହାପରେ ଜଗନ୍ନାଥ ମହାପ୍ରଭୁଙ୍କର ଶୃଙ୍ଗାର ବେଶ ହେବ। ଶୃଙ୍ଗାର ପରେ ପୁଣି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଧାନ ସେବକ ଗଜପତି ରାଜା ସଦୃଶ ଇମାମି ନଗରର ଯିଏ ସର୍ବଶ୍ରେଷ୍ଠ ପଦାଧିକାରୀ, ସିଏ ଆସିବେ, ଛେରା ପହଁରା କରିବେ। ତାପରେ ରଥ ଟଣା ହେବ ଏବଂ ଗୁଣ୍ଡିଚା ମନ୍ଦିରକୁ ଯିବ। ସମସ୍ତ ଶ୍ରୋତୃମଣ୍ଡଳୀଙ୍କୁ ଗୋଟିଏ ଭ୍ରାନ୍ତ ଧାରଣାରୁ ନିବୃତ୍ତ ହେବା ପାଇଁ କହିବି। ଆମେ ସମସ୍ତେ କହିଥାଉଁ ଯେ ଜଗନ୍ନାଥ ମହାପ୍ରଭୁ ମାଉସୀ ମା ବାଡ଼ିକି ଯାଉଛନ୍ତି, ସେ ସତ୍ୟ ନୁହେଁ। ତାଙ୍କର ମାଉସୀ ମା ବାଡ଼ି ନୁହେଁ, ସେଇଟା ହେଉଛି ଯଜ୍ଞବେଦୀ, ଜନ୍ମସ୍ଥାନକୁ ଯାଉଛନ୍ତି। ମାଉସୀ ମା ମନ୍ଦିର ବାଟରେ ପଡ଼େ, ସେଇଟାକୁ କୁହାଯାଏ ଅର୍ଦ୍ଧାସନୀ ମନ୍ଦିର। ଅର୍ଦ୍ଧାସନୀ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ମାଉସୀ। ହଁ, ଆଜି ଜଗନ୍ନାଥ ମହାପ୍ରଭୁ ପହଞ୍ଚିଯିବେ ଶ୍ରୀ ଗୁଣ୍ଡିଚା ବାଡ଼ିରେ, ଅଳ୍ପ ଦୂର ମାତ୍ର। ଭକ୍ତମାନଙ୍କ ମନରେ ଯେଉଁଭଳି ଉଲ୍ଲାସ ଅଛି, ପ୍ରାବଲ୍ୟ ସୃଷ୍ଟି ହେଇଛି, ନିଶ୍ଚିତ ଭାବରେ ନେଇକରି ସେ ଯିବେ। ସିଏ ଭକ୍ତାଧୀନ ଭଗବାନ, ସେ ଭକ୍ତଙ୍କ ଗହଣରେ ନିଶ୍ଚିତ ଭାବରେ ଯାଇକରି ପହଞ୍ଚିବେ।
आज की रथ यात्रा इतने साल का मेरा तो बहुत रेयर एक्सपीरियंस है। जिस तरह से लोगों का पार्टिसिपेशन है, अटेंडेंस है, लोग भाग ले रहे हैं, प्रभु की कृपा, जगन्नाथ जी की कृपा के बगैर ये काम हो नहीं सकता। 4:30।
आज और जगन्नाथ और कुछ कार्यक्रम है आज?
कार्यक्रम भी कार्यक्रम है भगवान की। सुनिए, भगवान की रथ यात्रा, अब आप खुद ही बोलना है रथ यात्रा, तो जब भगवान की यात्रा होगी तो कार्यक्रम ही है, सारे कार्यक्रम। लोग खाएंगे, पिएंगे, मस्ती करेंगे।
आज
आज एकदम 9 बजे तक हम मासीबाड़ी पहुंच जाएंगे।
Thank you sir. ଏଠିକାର ପରିବେଶ ବାବଦରେ ଆଉ
ନା, ପରିବେଶ ବାବଦରେ ତ ଆଜି ପ୍ରଭୁଙ୍କର ଯେଉଁଠି ଅଛନ୍ତି ନା ପ୍ରଭୁ ସବୁଆଡ଼େ ଭଲ। ତାଙ୍କର ଯେଉଁ ଅଛି ସେ ସାରା ପ୍ରଭୁ ବିନା କେହି ଚଳେଇ ହେବନି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁ ଅଛନ୍ତି। ତେଣୁ ଆଜି ଘୋଷଯାତ୍ରା ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ଏଠି ଇମାମି ପେପର ମିଲ୍ ଯେଉଁ କାର୍ଯ୍ୟକ୍ରମ କରିଛି, ବହୁତ ଭଲ ହେଇଛି ଏବଂ ସବୁ ବର୍ଷ ଆମେ ମଧ୍ୟ ଆସୁ, ଏ ବର୍ଷ ମଧ୍ୟ ଆମକୁ ଡକାଯାଇଥିଲା। ତେଣୁ ଭଲ ଭାବରେ ପ୍ରଭୁଙ୍କୁ ଦର୍ଶନ କରି ଆସିଲୁ। ପ୍ରଥମ 4ଟା 5ଟା ବେଳେ ପ୍ରଭୁଙ୍କୁ ଟଣାଯିବ। ତେଣୁ ଯାହା ଯାହା କାର୍ଯ୍ୟକ୍ରମ ହୋଇଛି, ବହୁତ ଭଜନ କାର୍ଯ୍ୟକ୍ରମ ଚାଲିଛି, ବିଭିନ୍ନ କାର୍ଯ୍ୟକ୍ରମରେ ରହିଛି। ତେଣୁ ଭଲ ଭାବରେ ଠାକୁରଙ୍କର ଇଚ୍ଛା, ଆଉ ଆମର କ'ଣ ଆମେ ସେଥିରେ କହିବା, ଆମେ ତ ନିମିତ୍ତ ମାତ୍ର।
ସାର୍, ପୁରୀରେ ଯେଉଁ ପବିତ୍ରତା ଦେଖାଯାଏ ବା ଯେଉଁ ଆନ୍ତରିକତା ଆସେ ଠାକୁରଙ୍କ ପ୍ରତି, ଏଠି ମଧ୍ୟ ସେଇଭଳିଆ ଅନୁଭୂତି ହେଉଛି?
ନା, ଏଠି ବି ଭକ୍ତି ନିଶ୍ଚୟ ଅନୁଭୂତି ହେଉଛି। ପ୍ରଭୁ ଯେଇଠି ଅଛନ୍ତି ମାନେ ପ୍ରଭୁ ସବୁ କ୍ଷେତ୍ରରେ ଅଛନ୍ତି। ଆଉ ଏଠି ତ ତାଠାରୁ ଅଧିକରେ ସମସ୍ତଙ୍କ ପାଖରେ, ଆମ ପାଖରେ ପ୍ରତ୍ୟେକ ଦେହରେ ପ୍ରଭୁ ରହିଛନ୍ତି। ତେଣୁ ଏଠି ନିଶ୍ଚୟ ତାର ପବିତ୍ରତା ଆସୁଛି ଏବଂ ତାର ନିଶ୍ଚୟ ନହେଲେ ଆମେ ତ ସବୁବେଳେ ଆସୁଛୁ, ଦେଖୁଛୁ।